ଅଛି।
टोटल वहाँ से कन्याकुमारी कितना किलोमीटर?
वहाँ से हमसे ना आ जाएगा आसपास 100 किलोमीटर पूरा हो जाएगी। 85, 89, 90, 95 कम से कम आ जाएंगे। CSI home church. Merry Christmas.
क्या होता है भैया?
ये मतलब भगवान के लिए ना, जैसा धान है ना, धान को एक क्या बोलते हैं, धान को एक वैसे वैसे डाल के इसमें पाल पाल के लेके जाते हैं। इसको जाके पानी में डाल देते हैं।
କୋଲାସେ କାଇଁ ସେ ଆମର ଆଡ଼େ?
ହଁ, ଯେମିତି ଆମର ସେ କଳସ ବୁହା ହେଇଛି, ଏଇଟା ତାଙ୍କର ଏଇଟା କଳସ ବୁହା ହେଇଛି।
गेंदे फूल का गाछ सब।
ନାଇଁ।
ହଁ, ଗେଣ୍ଡୁ ଫୁଲ ଫୁଟିଛି ତ।
ନାଇଁ, ଫୁଲ ଲଗେଇଛନ୍, ଧାନ।
ଗହମ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ତ ଏଇଟା ସନ୍ଧ୍ୟା ଟାଇମ୍ ଆସିକି ଆମେ ପହଞ୍ଚିଲୁ ଏବେ କନ୍ୟାକୁମାରୀରେ। ତ ହୋଟେଲକୁ ଯିବା ଏବେ। ଆଉ ଏଇ ଟାଇମ୍ରେ ବିଲକୁଲ ଆସିବେନି, ଛୁଟି ଟାଇମ୍ରେ। ଏତେ ଗହଳି ଥିଲା ପ୍ରଭୁ, ବହୁତ ଗହଳି, ମାନେ ରୁମ୍ ମିଳୁନଥିଲା ଲୋକଙ୍କୁ। ଆମର ଆଗରୁ ବୁକ୍ ହେଇଥିଲା ବୋଲି ତ, ନହେଲେ ତ ବହୁତ ଗହଳି।
ମାନେ ଏତିକି ଟାୟାର୍ଡ ଲାଗିଲାଣି ଯେ ମାନେ ଶୋଇବାକୁ ଯାଇଥିଲି, ପୁଣି ଉଠିକି ଆସିଛୁ ବୁଲିବାକୁ। କଫି ପିଇଲୁ, ଆଉ ଟିକେ ବୁଲିବା, ମାର୍କେଟ ଦେଖିବା।
लाल वाला।
ଲାଲ ବାଲା ହେଲା।
लाल वाला 15 रुपये एक का।
ମାଛ, ମାଛ।
प्राइस 100 ग्राम 200, 100 ग्राम 150।
ମସ୍ତ ବାସ୍ନା ହଉଛି।
మీ వస్తువులు మీ పిల్లల
ରାତି 5ରୁ ଉଠିକି, ଭୋର 5ଟାରୁ ଉଠିକି ଆସିଲୁ ଦର୍ଶନ, ଏଇ ଯେଉଁ ହେଲା ସନରାଇଜ୍ ଦେଖିବୁ କହିକି। କିନ୍ତୁ ଆଜି ପାଗଟା ଏତେ କୋହଲା, ପୁରା ମେଘୁଆ ପାଗ କରିକି ରଖିଥିଲା, ତ ଆଉ ସନରାଇଜ୍ ଦେଖି ହେଲାନି, ଫେରିକି ଆସିଲୁ। ଆଉ ସମୁଦ୍ର ଭିତରେ ଯେଉଁ ମଣ୍ଡପଟା ଦେଖୁଛନ୍ତି, ମାନେ ଯେଉଁ ମନ୍ଦିର ଭଳିଆ, ସେଇଟା ହେଉଛି ବିବେକାନନ୍ଦଙ୍କ ମଣ୍ଡପଟା। ଆଉ ଯେଉଁ ପାଖରେ ଦେଖୁଛନ୍ତି ଷ୍ଟାଚ୍ୟୁଟା, ସେଇଟା ଥିରୁଭଲ୍ଲାର ଷ୍ଟାଚ୍ୟୁ, ଥିରୁଭଲ୍ଲୁଭାର। ସିଏ ଗୋଟେ କବି, ଦକ୍ଷିଣ ଭାରତର ଗୋଟେ କବି, ତାଙ୍କର ଷ୍ଟାଚ୍ୟୁଟା ସେଇଟା ଅଛି। ମାନେ ବହୁତ ବଡ଼ ଷ୍ଟାଚ୍ୟୁ ସେଇଟା, ମାନେ ବନେଇବାକୁ 10 ବର୍ଷ ଲାଗିଥିଲା। ଆଉ ଯେଉଁ ବିବେକାନନ୍ଦଙ୍କ ମଣ୍ଡପ ଦେଖୁଛନ୍ତି, ସେଇଟା ବିବେକାନନ୍ଦ ଗୋଟେ ରାତିରେ ସେଇଠି ରହିକି, ବହୁତ ବହୁତ ବଡ଼ ପଥର ଚଟାଣ ସେଇଟା, ସେଇଠି ମେଡ଼ିଟେସନ୍ କରିଥିଲେ, ତ ସେଇଠି ତାଙ୍କର ମଣ୍ଡପ ଅଛି। ଆଉ ସେଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ କହିକି। ତ କିନ୍ତୁ ଆମେ ଯାଇପାରିଲୁନୁ ସେଇ ଜାଗାକୁ, ମାନେ ଟାଇମ୍ ହେଲାନି ଆମର, ଲେଟ୍ ହେଇଗଲା ବୋଲି ଖାଲି କନ୍ୟାକୁମାରୀକୁ ଦର୍ଶନ କରିକି ଆମେ ଆସିଲୁ। ଆଉ ସମୁଦ୍ର ମଝିରେ ଏମିତି ପଥର ଆଉ ମାଟି ଏମିତି ପେଚ୍ ହେଇକି, ମାନେ 500 ମିଟର ଖଣ୍ଡେ ଆଗକୁ ଯିବାକୁ ପଡ଼ିବ ଯେଉଁ ସନରାଇଜ୍ ଦେଖିବା ପାଇଁ। ଏମିତି ଲୋକ ସବୁ ବସିଛନ୍ତି, ମାନେ ସେ ମଝିରେ ସମୁଦ୍ରକୁ ଯିବା ପାଇଁ ଚାଲି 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 ଆଗକୁ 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 ପୁରା ସମୁଦ୍ର ଭିତରକୁ ଭିତରକୁ ଗଲା ଭଳିଆ ଲାଗୁଥିବ। ଏମିତି ପଥର ପେଚ୍ ହେଇଛି ଆଉ ଭିତରକୁ ମାନେ ସମୁଦ୍ର ମଝିକୁ ଏମିତି ଚାଲି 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 ଯିବାକୁ ପଡ଼ିବ। ସାଉଣ୍ଡ ଶୁଣିକି ପୁରା ମନ ଶାନ୍ତି ଲାଗୁଛି, ଲାଗୁଛି କି ଏଇଠି ମୁଁ ଏମିତି ବସିଥାନ୍ତି କି।
ସନରାଇଜ ଦେଖିବାକୁ ଆସିଥିଲୁ, ପୋପଟ ହେଇଗଲା ୟାର, କିଛି ଦେଖିପାରିଲୁନି। ଆଜି ପୁରା ମେଘୁଆ ମେଘୁଆ କରିଛି ପାଗଟା, ନାଇଁ?
ମେଘ ଅଛି ତ ସନରାଇଜ।
ତମେ ଦେଖିଲ?
ମେଘ ଅଛି, ସନରାଇଜ ହବା କେମିତି? ସନରାଇଜ ତ ହବା ହିଁ, କିନ୍ତୁ ମେଘ ଲାଗି ଜଣା ନାଇଁ ପଡ଼େ ନା। ସବୁ ଗଲୁ କେ।
ବାକି ବହୁତ ଗହଳି। ପଥର ପଥର ଦିଆ ହେଇଛି, ପଥର ଉପରେ ମାଟି।
ଦେଖିଲୁ, ପଥର ଉପରେ ମାଟି ଜାଲ।
ଜାଲ, ନେଟ୍।
ତ ଏଇଟା ଆସିଲାକୁ ଟିକେ ଏଠି ଚା ପିଇଦେବା। ଆଉ ୟାର ଚାଟା ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ ସକାଳୁ ସକାଳୁ। ତାପରେ ଏଇଟା ଆମେ ଗାଧେଇ ପାଧେଇକି ଆମେ ରୁମ୍ରୁ ଆସିଛୁ, ନାସ୍ତା କରିବୁ। ନାସ୍ତା କରିକି କନ୍ୟାଦେବୀ ଯେଉଁ ଟେମ୍ପଲ୍ ଦର୍ଶନ କରିବୁ। ଦର୍ଶନ କରିକି ତାପରେ ଅଲଗା କିଛି କାମ ଯଦି ଅଛି କରିକି ତାପରେ ଆସିବୁ। ଯେଉଁ ସଙ୍ଗମ ରେଷ୍ଟୁରାଣ୍ଟ ଦେଖେଇଥିଲି ପହିଲା, ସେଇଠିକି ଆସିଛୁ ଯେ ଏତେ ଖାସ୍ ଲାଗିଲାନି ତା ଟିଫିନଟା।
ଏବେ ନାସ୍ତା ଫାସ୍ତା ସବୁ ଖାଇସାରିଲୁ। ଖାଇସାରିକି ଏଇଟା ପୁଣି ଆଉ ଥରେ ସେ ସମୁଦ୍ର କୂଳ କାଲି ସନ୍ଧ୍ୟାରେ ଦେଖେଇଥିଲି, ଯାଇଥିଲୁ, ଆଉ ଥରେ ଆସିଛୁ ସେଇଠିକି ବୁଲିବା ପାଇଁ। ଏମାନେ ସବୁ ଆସିନଥିଲେ କାଲି, ତ ଏବେ ଆସିଛନ୍ତି।
ଦର୍ଶନ କରିବାକୁ ଆସିଛୁ, ଏଇଟା ଲାଇନ୍ରେ ଠିଆ ହେଇଛୁ, ଦର୍ଶନ କରିକି ଯିବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ଫେର ଆସିବି ନ୍ୟୁ ବ୍ଲଗ୍ ନେଇକି। ବାଏ ବାଏ।